ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ପୁଣି ଥରେ SM Odia YouTube ଚ୍ୟାନେଲରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ବହୁତ ସାରା ବଶୀକରଣ ବିଧି କରି କରି ଥକିଗଲେଣି, ତେବେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଆପଣ ଯଦି ଏହି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖୁଛନ୍ତି ଏବଂ କୌଣସି ଝିଅକୁ ଭଲ ପାଉଛନ୍ତି, ତାକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତା ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ଝିଅକୁ ଭଲ ପାଉଛନ୍ତି କିନ୍ତୁ ସେ ଝିଅକୁ ନିଜର ମନର କଥା କହିବା ପାଇଁ ଆପଣ ସାହସ କରିପାରୁନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଯଦି ସମ୍ପୂର୍ଣ୍ଣ ଦେଖୁଛନ୍ତି ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିବା ପାଇଁ ଯାଉଛି, ଯଦି ସେଇ ବିଧିଟିକୁ ଆପଣମାନେ ଠିକ୍ସେ କରୁଛନ୍ତି, ତେବେ ଏହି ବିଧିଟି କରିବାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଭଲ ପାଉଥିବା ଝିଅଟିକି ଆପଣ ନିଜର ବଶୀଭୂତ କରିପାରିବେ ଏବଂ ନିଜର କାମ ବାସନା ମଧ୍ୟ ପୂରଣ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେହି ବିଧିଟି କ'ଣ ଏବଂ ଆପଣମାନେ ଏହି ବିଧିଟିକୁ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ କେବଳ ଗୁରୁବାର ଦିନ ହିଁ କରିବାକୁ ପଡ଼ିବ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଏକ ମନ୍ତ୍ରର ଆବଶ୍ୟକ ପଡ଼ିବ, ଯାହା ଆପଣମାନେ ରାତିରେ ଶୋଇବା ପୂର୍ବରୁ ମନେ ମନେ ଉଚ୍ଚାରଣ କରିବେ। ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବାର ସାଙ୍ଗେ ସାଙ୍ଗେ ସେ ଝିଅଟି ଆପଣଙ୍କର ବଶୀଭୂତ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ବର୍ତ୍ତମାନ ଧ୍ୟାନର ସହିତ ଏହି ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେଇ ମନ୍ତ୍ରଟି ବିଷୟରେ କହିବା ପାଇଁ ଯାଉଛି, ଯାହାକୁ ଆପଣମାନଙ୍କୁ ମନେ ମନେ ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ରଟି ଉଚ୍ଚାରଣ କରିବାର ସାଙ୍ଗେ ସାଙ୍ଗେ ସେ ଝିଅଟି ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ନିଜର ସେ ଝିଅକୁ ଆପଣମାନେ ନିଜର ମଧ୍ୟ କରିପାରିବେ। ଏବଂ ଆପଣମାନଙ୍କର ଯେତେ ବି ସମସ୍ୟା ଥାଉନା କାହିଁକି, ଏ ଭିଡ଼ିଓଟି ଦେଖି ସାରିବା ପରେ ଏ ବିଧିଟିକୁ ଯଦି ଆପଣ କରୁଛନ୍ତି, ସେ ଝିଅଟିକି ସମ୍ପୂର୍ଣ୍ଣ ରୂପେ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିର ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ବଶ୍ୟଃ ବକହମ୍ ସ୍ୱାହା। ଓଁ ବଶ୍ୟମ୍ ବକହମ୍ ସ୍ୱାହା। ଆପଣମାନେ ଏହି ମନ୍ତ୍ରଟିକୁ ବର୍ତ୍ତମାନ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା କୌଣସି କାଗଜରେ ଆପଣମାନେ ଏହି ମନ୍ତ୍ରଟିକୁ ଲେଖିଦିଅନ୍ତୁ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟିକୁ ଆପଣମାନଙ୍କୁ ପ୍ରତ୍ୟେକ ଗୁରୁବାର ଦିନ କରିବାକୁ ପଡ଼ିବ। ମନେ ରଖନ୍ତୁ, ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଗୁରୁବାର ଦିନ କରିବାକୁ ପଡ଼ିବ, ବେଶୀ ନୁହଁ, ପ୍ରତ୍ୟେକ ଗୁରୁବାର। କେତେଟି ଗୁରୁବାର ନା 7ଟି ଗୁରୁବାର କରିବାକୁ ପଡ଼ିବ। ମନ୍ତ୍ରଟି ଆଉ ଥରେ କହିଦେଉଛି, ଓଁ ବଶ୍ୟମ୍ ବକହମ୍ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନଙ୍କୁ 7ଟି ଗୁରୁବାର ରାତିରେ ଶୋଇବା ସମୟରେ କରିବାକୁ ପଡ଼ିବ। ଏବଂ ଏହି ମନ୍ତ୍ରଟିକୁ ଆପଣମାନେ କିପରି କରିବେ ନା, ଆପଣ ଆପଣଙ୍କ ଠାକୁର ଘରେ ରାତିରେ ଶୋଇବା ପୂର୍ବରୁ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଏହି ମନ୍ତ୍ରଟିକୁ 592 ଥର ଉଚ୍ଚାରଣ କରିବେ। ଏବଂ ଯେଉଁ କାଗଜରେ ଆପଣମାନେ ଏହି ମନ୍ତ୍ରଟି ଲେଖିକି 592 ଥର ଉଚ୍ଚାରଣ କରିବେ, ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ କାଗଜଟିକୁ ଚାରି ଭାଗ କରି ମୋଡ଼ିଦେବେ ଏବଂ ଆପଣ ଯେଉଁ ଜାଗାରେ ଶୋଉଛନ୍ତି ସେହି ଜାଗାରେ ଆପଣଙ୍କ ତକିଆ ତଳେ ଆପଣମାନେ ଏହାକୁ ରଖିଦେବେ। ତେବେ ପ୍ରିୟ ଭକ୍ତଗଣ, ଗୋଟିଏ କଥା ନିହାତି ମନେ ରଖିବେ କି ଏହି ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଭଲ ପାଉଥିବା ଝିଅର ନାମକୁ ମନେ ମନେ 3 ଥର ଉଚ୍ଚାରଣ କରିବେ ଏବଂ ନିଜର ତକିଆ ତଳେ ଆପଣମାନେ ଏହି କାଗଜଟିକୁ ମୋଡ଼ି କରି ରଖିଦେବେ। ଏବଂ ତା ପରଦିନ ଶୁକ୍ରବାର, ଅର୍ଥାତ୍ ଶୁକ୍ରବାର ଦିନ ସକାଳୁ ସକାଳୁ ଏହି କାଗଜଟିକୁ ଘର ପାଖରେ ଯେକୌଣସି ଜାଗାରେ, ଆପଣଙ୍କ ବାରିରେ ହେଉ କିମ୍ବା ଯେକୌଣସି ଜାଗାରେ ଏକ ଛୋଟିଆ ଗାତ ଖୋଳି ଏହି କାଗଜଟିକୁ ପୋତି ଦେବେ। ଏବଂ ଏହିପରି ଭାବେ ଆପଣମାନେ ଏହି ବିଧିଟିକୁ 7ଟି ଗୁରୁବାର କରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ 7ଟି ଗୁରୁବାର ଏହି ବିଧିଟି କରୁଛନ୍ତି, ତେବେ ଏହି ବିଧିଟି କରିବା ଦ୍ୱାରା ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। କିନ୍ତୁ ଆପଣମାନଙ୍କୁ ପ୍ରଥମ ଦିନରୁ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ। ଯଦି 7ଟି ଗୁରୁବାର କରିବେ, ତେବେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହେବା ସହିତ ଆପଣଙ୍କୁ ବିବାହ କରିବା କଥା କହିବ ଏବଂ କିଛି ନା କିଛି ବାହାନା କରି ସେ ଝିଅ ପ୍ରଥମ ଦିନରୁ ହିଁ ଆପଣଙ୍କ ସହିତ କଥା ହେବାକୁ ଚେଷ୍ଟା ମଧ୍ୟ କରିବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ରହିଲୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଦେଖାଯିବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ।